ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଉପମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ତେବେ ଏହି ମାମଲାରେ ସିବିଆଇ କରିଥିବା ଆବେଦନର ଶୁଣାଣିରୁ ଓହରିବା ପାଇଁ କେଜରିୱାଲ ଦେଇଥିବା ପ୍ରସ୍ତାବକୁ ଜଷ୍ଟିସ୍ ସ୍ୱର୍ଣ୍ଣାକାନ୍ତା ଶର୍ମା ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାର ଶୁଣାଣି ଜାରି ରଖିବେ ଏବଂ ନିକଟରେ ନିମ୍ନ ଅଦାଲତ ମଦ ନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ 22 ଜଣଙ୍କୁ ଦୋଷମୁକ୍ତ କରିଥିଲେ। ସିବିଆଇ ଏହି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏହି ମାମଲାଟି ଜଷ୍ଟିସ୍ ସ୍ୱର୍ଣ୍ଣାକାନ୍ତା ଶର୍ମାଙ୍କ ପାଖରେ ବିଚାରାଧୀନ ଅଛି। ତେବେ କେଜରିୱାଲ ଏବଂ ତାଙ୍କ ସହଯୋଗୀମାନେ ଏକ ଆବେଦନ କରି ଦାବି କରିଥିଲେ ଯେ ଜଷ୍ଟିସ୍ ଶର୍ମା ଏହି ଶୁଣାଣିରୁ ନିଜକୁ ଦୂରେଇ ରଖନ୍ତୁ। କେଜରିୱାଲ ନିଜେ କୋର୍ଟରେ ଉପସ୍ଥିତ ରହି ପ୍ରାୟ 10ଟି କାରଣ ଦର୍ଶାଇ କହିଥିଲେ ଯେ ତାଙ୍କୁ ନ୍ୟାୟ ମିଳିବା ନେଇ ସନ୍ଦେହ ଅଛି। ବିଚାରପତି ଜଣକ ପୂର୍ବରୁ ନିମ୍ନ ଅଦାଲତର ନିଷ୍ପତ୍ତିକୁ ଭୁଲ ବୋଲି କହିସାରିଛନ୍ତି। ସେ ଆର୍ଏସ୍ଏସ୍ ସହିତ ଜଡ଼ିତ ଏକ ଓକିଲ ସଂଗଠନର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କର ଆଦର୍ଶଗତ ଝୁଙ୍କ ବିଜେପି ଆଡ଼କୁ ଥାଇପାରେ। ବିଚାରପତିଙ୍କ ପୁଅ ଏବଂ ଝିଅ ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ଅଧୀନରେ କାମ ପାଉଛନ୍ତି, ଯିଏକି ଏହି ମାମଲାରେ ସିବିଆଇ ପକ୍ଷରୁ ଲଢ଼ୁଛନ୍ତି। ଆଜି ଜଷ୍ଟିସ୍ ଶର୍ମା ଏହିସବୁ ଅଭିଯୋଗକୁ ଖାରଜ କରି କହିଛନ୍ତି, ମୁଁ ଏହି କେସ୍ରୁ ଓହରିବି ନାହିଁ। କେବଳ ପରିବାର ଲୋକ ସରକାରୀ ଓକିଲ ହୋଇଥିବା ବା କୌଣସି ଆଇନଗତ କାର୍ଯ୍ୟକ୍ରମରେ ଯୋଗ ଦେବା ଜଣେ ବିଚାରପତିଙ୍କୁ ପକ୍ଷପାତୀ ବୋଲି ପ୍ରମାଣ କରେ ନାହିଁ। ସେ ଏହାକୁ କେଜରିୱାଲଙ୍କ ପାଇଁ ଏକ ଲାଭର ସ୍ଥିତି ବୋଲି କହିଛନ୍ତି, କାରଣ ଯଦି ସେ ଓହରି ଯାଆନ୍ତି ତେବେ ଏହା ଏକ ଭୁଲ ପରମ୍ପରା ସୃଷ୍ଟି କରିବ ଏବଂ ଯଦି ନ ଓହରନ୍ତି ତେବେ କେଜରିୱାଲ ପରବର୍ତ୍ତୀ ସମୟରେ ପକ୍ଷପାତର ଅଭିଯୋଗ ଆଣିବାକୁ ସୁଯୋଗ ପାଇବେ। ସେ ଚେତାବନୀ ଦେଇ କହିଛନ୍ତି ଯେ କୌଣସି ରାଜନେତାଙ୍କୁ ବିଚାରପତିଙ୍କ ଦକ୍ଷତା ବା ନିରପେକ୍ଷତା ଉପରେ ଏଭଳି ପ୍ରଶ୍ନ ଉଠାଇବାକୁ ସୁଯୋଗ ଦିଆଯାଇପାରିବ ନାହିଁ। ଏହା ନ୍ୟାୟପାଳିକା ଉପରେ ଚାପ ପକାଇବା ସଦୃଶ। ଜଷ୍ଟିସ୍ ଶର୍ମାଙ୍କ ଏହି ନିଷ୍ପତ୍ତି ପରେ ଏବେ ମଦନୀତି ଦୁର୍ନୀତି ମାମଲାରେ ସିବିଆଇର ପିଟିସନ ଉପରେ ଶୁଣାଣି ଆଗକୁ ବଢ଼ିବ। ଏହି ଘଟଣାଟି ଭାରତୀୟ ନ୍ୟାୟପାଳିକାରେ ଏକ ବଡ଼ ଉଦାହରଣ ହୋଇ ରହିବ, ଯେଉଁଠି ଜଣେ ବିଚାରପତି ଚାପରେ ନଇବାକୁ ମନା କରିଦେଇଛନ୍ତି। ତେବେ କେଜରିୱାଲ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାର ସମ୍ଭାବନା ମଧ୍ୟ ରହିଛି।
आज हाई कोर्ट ने उनके जो फैसले, जो एप्लीकेशन उन्होंने फाइल किया था बढ़ाने की और इसके साथ कंडोनेशन ऑफ डिले फाइल किया था, जिसमें 1945 दिन का डिले था, उसको आज ऑनरेबल हाई कोर्ट ने डिवीजन बेंच ने डिसमिस कर दिया और साथ में उनका जो मेन एप्लीकेशन था उसको भी आज उसने डिसमिस कर दिया है। डिवीजन बेंच ने बिल्कुल उसने हाई कोर्ट का डिवीजन बेंच ने खत्म कर दिया। अब कल मैटर लगा हुआ है, क्या डिवीजन बेंच सुनती है कि वो फिर सिंगल बेंच के पास भेजती है, क्योंकि हम लोग का मेन अपील भी कल लिस्टेड है।
आज माननीय न्यायाधीश ने जो निर्णय दिया है, मैं उस निर्णय का स्वागत भी करता हूं और अपने संविधान को नमन भी करता हूं कि उन्होंने एक ऐसे व्यक्ति को जो राजनीतिक चतुराई दिखा रहा था उसको औकात दिखाने का काम किया। आप जब अति चतुराई दिखाते हैं तो आप मुंह के बल गिरते हैं। अरविंद केजरीवाल की समस्या ये है कि उनको लगता है कि वो जो कहे वही ठीक है। न्याय के मंदिर में नौटंकी नहीं चलती है।
जुडिशरी की इमेज की चिंता हाई कोर्ट को होती तो मुख्यमंत्री रेखा गुप्ता जी ने जब कहा कि राउज एवेन्यू कोर्ट का जज सेट था इसलिए अरविंद केजरीवाल डिस्चार्ज हो गए, वो हाई कोर्ट रेखा गुप्ता जी के ऊपर कंटेम्प्ट चलाता। मैंने चिट्ठी लिखी है हाई कोर्ट के रजिस्ट्रार साहब को अपने हाथ से कि भाई रेखा गुप्ता जी ने यह कहा है आपकी जुडिशरी के विषय में कि सेटिंग हो रही है, भ्रष्ट कह दिया आपके जज को, पब्लिक प्लेटफॉर्म पे कह दिया और उसके ऊपर कोई कार्रवाई नहीं है। अगर आपको एनसीईआरटी के अंदर एक आर्टिकल लिख दिया जाता है और उसके अंदर जुडिशरी के भ्रष्टाचार के विषय में कुछ कहा जाता है तो सुप्रीम कोर्ट आग बबूला हो जाता है।